ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯିବୁ ସମସ୍ତେ ସମ୍ବଲପୁର ବୁଲିବା ପାଇଁ। ମୁନା ଭାଇ, ମୁଁ, ହଁ ତୁ ଯାଇ, ତୁ ଯାଇ। ଆମ ଝିଅ ଏଠି କହୁଛି ମୁଁ ଯିବି। ହାଇ କରିଦେଲୁ, ହାଇ କରିଦେଲୁ। ମୋ ଭାଇକି ସବସ୍କ୍ରାଇବ୍ କର। ମୋ ଭାଇକି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ହେଲା। କହିଦେ ଏଇଟା ଆମ ଘର, ଏଇଟା ଆମ ଘର। ହଉ, ତ ଆଜି ଆମେ ଯିବୁ ବୁଲିବା ପାଇଁ, ତ ଚାଲନ୍ତୁ ବୁଲିବା, ଆପଣମାନେ ବୁଲିବେ। ତ ଏଇଠି ଦେଖନ୍ତୁ ମୁଁ ସାର୍ଟ ଆଇରନ୍ କରୁଛି।
ଗରମ ପାଣି କରୁଛୁ?
ହୁଁ। ତ ଏଇଠି ମାମୁଁ ଆଇରନ୍ କରୁଛନ୍ତି।
କିଏ ସାର୍ଟ କିଏ ଆଇରନ୍ କରିଥିଲା ତୋର?
ଏଇଠି ମାମୁଁ ଆଇରନ୍ କରୁଛନ୍ତି ସାର୍ଟଟାକୁ। କହିଲୁ ବ୍ଲଗର, କହିଲୁ ବଗମ ନା ବ୍ଲଗର? ହଉ, ରେଡି। ଏଇଠି ଗୋଟେ ମୋ ଫଟୋ ଲାଗିଛି। ହାଇ କରିଦେ। ତ ଏଠି ସ୍ୱୟଂ ଅଛି, ନଗରିଆ ଚୋରଟା। ତ ସାଙ୍ଗମାନେ, ଏବେ ଆମେ ସବୁ ଘରୁ ବାହାରି ସାରିଲୁଣୁ। ଆଉ ମୁନା ଭାଇର କିଏ ଅଫିସର ସାଙ୍ଗ ଆସିଥିଲେ, ଆଉ ସିଏ ତାଙ୍କ ପାଇଁ ନାନ୍ ତଡ଼କା ଆସିଥିଲା। ନାନ୍ ତଡ଼କା ଟିକେ ହେଭି ହେଇଗଲା, ଟିକେ ତାଙ୍କ ପେଟ ଟିକେ ଗୋଳମାଳ ହେଇଯାଇଛି। ଯାଉଛୁ ସୁନୀଲ ଦୋକାନକୁ। ତ ଏଇ ଦୋକାନରୁ ଆମେ ଆଜ୍ଞା ଇନୋ ନେବୁ।
ହେ ପୁଅ, ମାଇଁ ପାଖକୁ ଯିବୁ କି?
ଚାରିଟା ପାଞ୍ଚଟା ଇନୋ ଆଣିଲେ। ତ ଏଇଠି ଦେଖିପାରୁଥିବେ ଆମର ଇନୋ ଆସିଯାଇଛି ସୁନୀଲ ଦୋକାନରୁ ଆଜ୍ଞା। ଆଉ ଏଠି ଆମ କାଣ୍ଡେଇ ଦୌଡ଼ ଲାଗେ ଭିତରକୁ ଏଇ ଇନୋ। ଆଉ ମୁଁ ଏଇ ଚେତକଟା ଚଲେଇକି ଆସୁଥିଲି। ଏଇଠି ମୁନା ଭାଇ ଆଜ୍ଞା ଆସିବ, କ'ଣ ପାଣି ବୋତଲ ନା ପଇସା ପାଇଁ ଯାଇଛି କ'ଣ ଆଣିବା ପାଇଁ। ଇନୋ 1, 2, 3, 4, ଚାରିଟା ଇନୋ। ଅଇକା ଟାଇମ୍ ହେଇଛି 9ଟା 7, 9ଟା 7। ଏଇଟା କିଲୋମିଟର ସ୍ପିଡ଼ରେ ଯିବ। ଆଉ ଏଇଠି ଏଇ ଜାଗାଟାରେ ଦେଖନ୍ତୁ ରେସ୍ ଦେଉଛି କେମିତି ଦେଖାଯିବ ଏଇକା। ନାଇଁ ଦେଖିଲେ ତ ଟିକେ ଗୋଟେ ନେଳି ଖୁଣ୍ଟି ଉଠିଲା, ସେମିତି ଏମିତି ନେଳି ଖୁଣ୍ଟି ଉଠିବ। ଏଇଠି ଆସିଲା ପାଣି ବୋତଲ ନେଇଛି। ତ ଆମର ଇନୋ ଆଉ ସେଉ ଆସିଯାଇଛି। ଏଇଠି ସବୁ ଭୋଜି ଫୋଜିର ସବୁ ଜିନିଷ ଥୁଆ ହେଇଛି, ଗ୍ୟାସ୍, ଟପ୍, ଚେୟାର, ସଉଦା ହେରିକା। ସେ ଉପରେ ବି ଆହୁରି ଆହୁରି କେତେ ଜିନିଷ ଥୁଆ ହେଇଛି। ତ ଏବେ ଆମର ପଛଆଡ଼େ ବସ୍ ଆସିଯାଇଛି, ଚାଲନ୍ତୁ ବସ୍ ପାଖକୁ ଯିବା। ସେ ଉପରେ ବସ୍। ଅବେ ମୁଁ ରେଡ଼ି। ଏଇ ବସ୍ଟା ଆସିଗଲା, ଏଇଥିରେ ଯିବା ଆଜ୍ଞା। ତ ସେଇ ଚେତକରେ, ନାଇଁ ଚେତକ ନୁହଁ, ପିଙ୍କୁ ନାମ ସ୍କୁଟିରେ ମୁନାଇ ରହିଥିଲେ ନଈକୁ। ଆଉ ଏଇ ବସ୍ରେ ଆମେ ଯିବା, ଏସି କୋଚ୍ ମା ଯୋଗାୟନା, ଏଇ ବସ୍ରେ ଯିବୁ ଆମେ ସବୁ। ଏଇଟା ବୋଧେ ପୁଷବ୍ୟାକ୍। ଭିତରେ ସବୁ ବସିଲେଣି, ଚାଲନ୍ତୁ ଭିତରକୁ ଯିବା। ତ ଏଇ ଉପରେ ଆମର ସବୁ ଥୁଆ ହଉଛି ଟପ୍ ଅଛି ସବୁ। ଆଉ ଏଇ ସିଟ୍ଟା ଆମର। ଏଇଠି ଗେଟ୍ ଆମ ବକ୍ସ ଉପରକୁ ପେଲୁଛନ୍ତି। ଏଠି ମୁନା ଏରିଆ ସବୁ ଉପରେ। ଏଇଟା ମୁନା ଘର ସିଟ୍।
ସେଇଟା ହରିଆ ହରିଆ।
ଏଇଟା ଆମର ରିଙ୍କୁ।
ହ୍ୟାଲୋ ଗାଇସ୍, ତମେ ତ ବଇଛ।
ଏଇଠି ସବୁ ଉପରେ ସବୁ ଥୁଆ ହେଇଗଲାଣି ଟପ୍, ବକ୍ସ, ଏଠି ଚେୟାର, ସେ ଟାଙ୍କି। ମୁନାଇ, ଏଇଟା ବସ୍ ଏସି ଏଠି ସବୁ ଅଛି।
ନାଇଁ, ସେ ଥୁଆ ହେଇଯାଇଛି।
ଏଇଟା ଗୋଟେ ବସ୍। ତ ଆଜ୍ଞା ମୁଁ ବସ୍ ଉପରେ ଅଛି, ଦେଖିପାରୁଥିବେ। ଏଇଟା ହେଲା ବସ୍। ଆଉ ଏଇଟା ମୁଁ ଫ୍ରଣ୍ଟକୁ ପଳେଇ ଆସିବି। ଚାଲନ୍ତୁ ଲାଷ୍ଟକୁ ପୁଣି ଯିବା। ଏଠି ତଳେ ସବୁ ଛିଡ଼ା ହେଇଛନ୍ତି, ମୁଁ ଉପରେ ଖାଲି ଗୋଟେ। ତ ଗୀତ ବାଜୁଛି, ସମସ୍ତେ ନାଚୁଛନ୍ତି।
ଏ କୁରକୁରି ପଡିଲା। ମୋର।
ଛୋଟ ଅରୁଆ ରୂପାର ଅରୁଆ ଭିତରେ ଖେଳେ ଛୋଟିଆ
ତ ଏଇଠିକା ରାତି 3:30 ହେଲାଣି। ରାତି 3:30ରେ ଆମେ ଏଇଟା କୋଉ ରୋଡ଼ରେ ଯାଉଛୁ ମୁଁ ଜାଣିନି। ରୋଡ଼ରେ ଟିକେ ମଜା ବି ନେଇଯାଆନ୍ତୁ। କୋଉଠି ଏଇଟା ହେଲାଣି, ଆମ ଗାଡ଼ି ଯାଉଛି।
ଭାଇ, ଘଟଣା କଣ ମୁଁ କିଛି ବୁଝିପାରୁନି। ଆରେ, ତୁ ଜମା ବ୍ୟସ୍ତ ହନି, ତୁ ଏଇଠି ଥା, ମୁଁ ଯାଇ ଦେଖୁଛି ବୋଉ କୋଉ ମହାପୁରୁଷ ପାଖକୁ ଯାଇଛି। ମୁଁ ଦେଖୁଛି।
ଆଉ ଡ୍ରାଇଭର ଆମର ଯାତ୍ରା ଦେଖୁଛନ୍ତି। ତ ଏଇଠି ଆମର ବସ୍ ଥୁଆ ହେଇଯାଇଛି, ସମସ୍ତେ ଓହ୍ଲେଇକି ଇଆଡ଼େ ଗାଧୋଇବା ପାଇଁ ଗଲେଣି। ମୁଁ ବି କଲଗେଟ୍ ଧରିକି ବ୍ୟାଗ୍ ହେରିକା ପକେଇକି ଯାଉଛି ଗାଧେଇ। ଏଇଟା ହୁମା ଦୁମା ଆମେ ଏଇଠି ଅଛୁ। ଏଇଠି ସବୁ ଦୋକାନ। ଏଇଠି ସବୁ ଡ୍ରେସ୍, କୁରକୁରେ, ଚା ପାଣି ସବୁ ଦୋକାନ ଅଛି। ଦେଖିପାରୁଥିବେ, ଏମିତି କିଛି ଦୋକାନ ହେରିକା ଅଛି ଏଠି ସବୁ। ଏଠି ଚା ହେରିକା ଅଛି। ଏଠି କୋଉଠା ମାଆଙ୍କର ଭୋଗ ଫୋଗ ଅଛି ଏଠି ସବୁ। ଆଉ ତ ଚାଲନ୍ତୁ, ଏବେ ଆମେ ଦାନ୍ତ ଘଷିବାକୁ ଯିବା। ଆଉ ଏଇ ଫ୍ରଣ୍ଟରେ ରହିଲା ମନ୍ଦିରଟା ଏଠି। ଆଉ ପାଣି ତ ଏଇକା ଉଷୁମ ପାଣି ନୁହଁ, ପୁରା ଗରମ ଥଣ୍ଡା ଥିବ, ପୁରା ବରଫ ଭଳିଆ। ଚାଲନ୍ତୁ ଗାଧେଇବା। ତ ଆମେ ସବୁ ଝାଡ଼ା ଯିବୁ ବୋଲି ସବୁ ବାଟ ଖୋଜୁଛୁ କୁଆଡ଼େ। ଜଗଲ ଫଲ ଝାଡ଼ା ଯିବା ଚାଲିଛି ସବୁ ଆମର। ରିଙ୍କୁ ମାମୁଁ ସବୁ କୁଆଡ଼େ ଆଣି କୁଆଡ଼େ ପୁରେଇକି। ଦାନ୍ତ ସରିଗଲାଣି, କିନ୍ତୁ ଝାଡ଼ା ବସି ପାରୁନୁ। ତ ଆଜ୍ଞା 6ଟା ବାଜିଲାଣି, 6ଟା 10-15 ହେଲାଣି। ଏଠି ସବୁ ମୁନା ଭାଇ, ହରିଆମୁ, ଗୁଡାମୁ, ରାଜା ଆମୁ, ରିଙ୍କୁ ଆମୁ ସବୁ ଗାଧଉଛନ୍ତି। କାରଣ ତ ଦେଖିପାରୁଥିବେ ଏମିତିଆ ପାଣି। ଚାଲ ଚାଲ।
ତ ଏଇଠି ସବୁ ଗାଧେଇବେ ସବୁ ଗୁଡୁ ଆମୁ, ହରିଆ ଆମୁ। ଆଉ ତ ନଉଥିଲୁ କଣ?
ଏଇଠୁ ଆଣେ, ଏଇଠୁ ଉପରକୁ ଆଣେ।
ହଁ, ଏଇଠୁ ଉପରକୁ ଗଲି।
ଆମେ ଗାଧେଇବାକୁ ଆଇଛୁ, କିନ୍ତୁ ପାଣି ନାହିଁ।
ସେଠି ରାଜା ଆମରିକା, ସେଠି ରିଙ୍କୁ ଆମୁ ଗାଧଉ।
ଏଠି ଗାଧଉଛୁ, କିନ୍ତୁ ଥଣ୍ଡାରେ ଆମ ଗାଣ୍ଡି ଫାଟୁଛି।
ସେଇଠି ସବୁ ଗାଧଉଛନ୍ତି। ମୁଁ ବି ଯାଉଛି ଗାଧେଇବି, ଆସନ୍ତୁ ଗାଧେଇବା।
ଆଇବୁ?
ଆସେ।
ଆମେ ଯାଇପାରିବୁନୁ, ଆମେ ଏଇଠି ବଢିଆ ପ୍ଲେସ୍। ଶୀତରେ ଜଣା ପଡୁନି ନା ଝିଅ ପିଲା ଆଗରେ।
ନାଦୁଲା ବଡି ହସ ଉପରେ ଉପରେ।
ତ ଏଇ ଦେଖିପାରୁଥିବେ ଝାଟିଆଟା।
ଫଟୋ ଉଠେଇବାକୁ କହିଲୁ ତୁ।
ଉଠେଇଛି, ଉଠେଇଛି। ତ ଏଇଠି ସବୁ ଦେଖିପାରୁଥିବେ, ଏମିତି ସବୁ ପଥର। ଏଇଠି ସବୁ ଯାଇଥିଲେ ଭିତରକୁ ଗାଧେଇବୁ ବୋଲି ଆମେ। ସେଠି ଯାଇ ଗାଧଉଥିଲେ, ସେଠି ପଥର ସବୁ ଦେଖାଯାଉଥାଏ। ଆଉ ସେଠି ସବୁ ଏମିତି ସବୁ ଗାଧାନ୍ତି। ସେଠି ସବୁ ଗୋଟେ ଡଙ୍ଗା ଲାଗିଛି। ଏଇଠି ସବୁ ଗାଧୁଆ ସରିଲାଣି। ଆଗେ ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ। ତ ଏବେ ସବୁ ଆମେ ଗାଧେଇ ସାରିଛୁ। ଗାଧେଇ ସାରିକି ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଆସିଥିଲୁ, ସେ ଟ୍ରାକ୍ ପ୍ୟାଣ୍ଟ ହେରିକା ପିନ୍ଧି ସବୁ ଯାଉଛୁ ବସ୍କୁ। ବସ୍ରେ ସବୁ ଜିନ୍ସ ହେରିକା ପିନ୍ଧା କରିବୁ। ଆଉ ମୋର ଗୋଟେ ଭୁଲ ହେଇଯାଇଛି କି ମୁଁ ମୋ ଯେଉଁ ସାର୍ଟଟା ପିନ୍ଧିକି ଯାଇଥାନ୍ତି, ସେ ସାର୍ଟଟା ହିଁ ମୁଁ ମାମୁଁ ଘରେ ଯାଇଥିଲା ଆଇରନ୍ ହେବା ପାଇଁ। ମାମୁଁ ଆଇରନ୍ କରିଥିଲେ, ଆଇରନ୍ ପରେ ଆଉ ଆଣିନି, ଥୁଆ ହେଇଛି। ଦେଖିବା କ'ଣ କିଣିକି ପିନ୍ଧିବା କି ଏଇଟା ପିନ୍ଧିକି ବୁଲିବା। ଆଉ ଚାଲନ୍ତୁ ଏ ବସ୍ ପାଖକୁ ଯିବା। ଆଉ ଏ ପଛଆଡ଼େ ସବୁ ଯେତିକ ଗାଁ ଛୁଆ ସବୁ ଯାଉଛନ୍ତି, ଏଇମାନେ ସବୁ ଆମେ ସବୁ ଆସୁଥିଲୁ। ତ ଚାଲନ୍ତୁ ବସ୍ ପାଖକୁ ଯିବା। ତ ଏଇଟା ଆମେ ମାଛ ମାନଙ୍କ ପାଖକୁ ଯାଉଛୁ, ମାଛ ଦେଖିବୁ ବୋଲି। ବସ୍ରେ ଡ୍ରେସ୍ ହେରିକା ଚେଞ୍ଜ କରିକି ଆସୁଛୁ। ଚାଲନ୍ତୁ ମାଛ ଆଣିବାକୁ ଯିବା। କେତେ ସାରା ଲୋକ ଅଛନ୍ତି, ଆରି ଭିତରେ ମାଛ ଥାନ୍ତି। ତ ଏଇ ଲଡୁ ହେରିକା ସବୁ ମାଛ ମାନେ ଖାଆନ୍ତି ଏମିତି। ଏଇ ତଳେ ସବୁ ମାଛ ଖାଆନ୍ତି, ଆପଣମାନେ ଦେଖାଉଛୁ, ରୁହନ୍ତୁ। ଏଇଠି ଥିଲା କି ଏଇଠି ଗାଧେଇଲେ କି ଲୋକମାନେ କଣ ପଥର ହେଇଯାନ୍ତି, କିନ୍ତୁ ଲୋକ ତ ଗାଧଉଛନ୍ତି।
ସେପଟେ କାହିଁ ଯିବୁ? ସେପଟେ କଣ ଅଛି?
କେଡ଼େ କେଡ଼େ ମାଛ ଅଛନ୍ତି।
ସେପଟେ କଣ ଅଛି?
ପଥର ହେଇଯାଇଥିଲେ, କାଟିଥିଲା, ପଥର ହେଇଯାଇଥିଲା ସେମିତି।
ହଁ। ହଁ।
ସେଠି।
ହଁ ହଁ ମା, ନେଟୱାର୍କ
କାଟି ଦେଇଥିଲା।
ସେଇ ଦେଖି ଜାଣିଛି। ତ ସେଇଠି ସବୁ ଯୋଉ ଲୋକ ଯାଉଛନ୍ତି, ସେଠି ଗୋଟେ ସ୍ତ୍ରୀ ଲୋକଟା ମାଛ କାଟୁଥିଲା, କାଟୁ କାଟୁ ସେ ପଥର ହେଇଥିଲା। ସେଇଠିକି ଏଇ ଡଙ୍ଗାରେ ସବୁ ନେଇକି ଯାଆନ୍ତି। ଏଠି ତ ସେ କାଟୁ କାଟୁ ମାଛ ହେଇଥିଲା, ଗାଧୁ ସବୁ ଗାଧଉଛନ୍ତି ଆହୁରି। ପକଉନ ଆଉ ପକଉନ।
ଦୂରକୁ ପକଉନା, ହେଇଛି ଏ ଦୂରକୁ ପକାଅ, ଦେଖ କେଡ଼େ କେଡ଼େ ମାଛ ଖାଇବେ। ଏ ଦୂରକୁ ପକାଅ।
ଆଉ ଗୋଟେ ଭିଡିଓ ନା।
10-12 କିଲୋ ଲେଖା।
ତ ଏଇ ଲଡୁ ସବୁ ପକାନ୍ତି, ଦେଖିପାରୁଥିବେ ଏମିତି। ସେଠି ଖାଇଥିଲା। ତ ଏଇଠି ସବୁ ମାନେ ମଟନ ପାଇଁ ଆମେ ହୁମା ଧୁମା ବୁଲିକି ଆସିଲୁ। ଏଇଠି ଗାଡି ଥୁଆ ହେଇଛି। ଏଇ ଟ୍ରେନ ଲାଇନ ସାଇଡରେ ସବୁ ନଈଟା ଗୋଟେ ଅଛି। ଏଠି ସବୁ ଫଟୋ ହେରିକା ଉଠା ଉଠି ଅଛନ୍ତି। ଏଠି ବସ୍ ଅଛି। ଆଉ ସେପଟୁ ମାମୁଁ ହରିଆ ଗଲେ ସବୁ ମଟନ ପାଇଁ। ଦେଖାଉଛି ଏଇ ଜାଗାଟାକୁ। ତ ଏବେ ଆମର ଏଇଠୁ ମଟନ ଯାଉଛି। ଏଠୁ ମଟନ କଟା ହଉଛି। ସେଠିକି ଯେ ଗନ୍ଧଉଛି ମତେ। ଏଇ ଗୋଟା କଟା ହଉଛି ଆମର ଯିବ।
ଏଠି ଆମର ମଟନ୍ କଟା ହେଉଛି। ମୋତେ ଭୋକ ଲାଗିଲା, ମୁଁ ଆସିଛି ଗୋଟେ ଦହିବରା ଖାଇବା ପାଇଁ। ତ ଏଠି ଦହିବରା ବନଉଛନ୍ତି। ପ୍ଲେଟ୍ କେତେ? 30। ଆଳୁ ଦମ ଟିକେ ଅଧିକ ଦବ। ରାଗ ଅଛି ଟି? ଏଗୁଡ଼ା କିଛି ଆମର ଦହିବରା ହେଇଗଲା। ତ ସାଙ୍ଗମାନେ, ଦହିବରା ଖିଆ ତ ହେଇଯାଇଛି କମ୍ପ୍ଲିଟ୍। ଆମ ଘରୁ ଆଣିଥିଲି ଏ ମାର୍କରଟା। ଦହିବରା ତ ଖାଇଲି, ଭଲ ଲାଗୁଥିଲା, ଏତେ ଖାସ୍ ନଥିଲା। ଦେଖନ୍ତୁ, ଏ ମାର୍କରରେ ମୁଁ କ'ଣ କରିଛି। ଏଠି ରେଲ୍ ଲାଇନ୍ ସାଇଡ଼୍ରେ ଏମିତି ସବୁ ପୋଲ୍ ନଥାଏ କି, ଏଇ ପୋଲ୍ରେ କରେଣ୍ଟ ଯାଏ ଏମିତି ତାର ମାନ ସବୁ। ସେଇ ପୋଲ୍ରେ ଏଠିକି ଲୋକ ବୁଲାବୁଲି କରିବା ପାଇଁ ଆସୁଥିବେ। ଏଇଠି ମୁଁ ଲେଖିଛି ସୋମନ୍ଦା ବ୍ଲଗର ୟୁଟ୍ୟୁବ୍ ହେଲା। ତ ଯିଏ ବି ଆସିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ଯେମିତି ସବସ୍କ୍ରାଇବ୍ କରିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରନ୍ତୁ। ଦେଖିପାରୁଥିବେ, ବୁଲା ଅଜା ବସିଛନ୍ତି। ଆଉ ନିଶଟି ମୋଡ଼ି ଦିଅ ନା, କହୁଥିଲ ନିଶଟି ମୋଡ଼ି ଦିଅ। ଏଇଠି ଏଇଟା ହେଲା ପିକନିକ ସ୍ପଟ। ଏଇଠି ଭୋଜି ହବ ଆମର। ଏଇଠି ସବୁ ଦୋକାନରେ ସବୁ ପଡ଼ିଛି, ଦେଖିପାରୁଥିବେ।
ଚାଲନ୍ତୁ ଚାଲନ୍ତୁ।
ଭିତରେ ସବୁ ଲୋକ ଯେତେ ବସିଛନ୍ତି।
ଏଇଠି କରିବ ଗାଟ ସିଆଡ଼େ।
ଆଉ ମୁଁ ବାହାରିଥିଲି।
ଭିତରକୁ ଗଲେ ଦେଖିବ ଗାଡ଼ି ବାଟ ଅଛି।
ସ୍ପିକର ଲାଗିଛି ଏଠି, ଫାୟାର ମେସିନ୍ ଲାଗିଛି, ସ୍ପିକର ଲାଗିଛି। ମୁଁ କଣ୍ଡକ୍ଟର ହେଇଗଲି। ଚାଲ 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 ଚାଲ, ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି, ଚାଲ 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 ଚାଲ। ମୁଁ କଣ୍ଡକ୍ଟର ହେଇଯାଇଛି। ତ ଏଇଟା ଆମର ପିକନିକ ସ୍ପଟ ଖୋଜା ହେଇଗଲା ସାଙ୍ଗେ ସାଙ୍ଗେ। ଏଇଠି ଜଣେ କରିଥିଲେ। ହଁ, ଏଇ ଜାଗାଟା ଆମର ବୁକ୍ ହେଇଗଲା। ଆଉ ଏଇଟା ଦେଖିବା ହୀରାକୁଦ ନଈ। ଏଇଠି ସବୁ ଦଶମ ଶ୍ରେଣୀ ସ୍କୁଲ ଛୁଆ ଅଛନ୍ତି। ମୁଁ ବି ଦଶମ ଶ୍ରେଣୀ ଛୁଆ। ଏଇଟା ଆରି ଭିତରେ କେତେଟା ଗାଁ ବୁଡ଼ି ଯାଇଛି ପୁରା। ପାଣି ବଢିଲା, ଗାଁ ବୁଡ଼ି ଯାଇଛି। ଏମିତି ପାଣି ଦେଖିପାରୁଥିବେ, ପୁରା ସମୁଦ୍ର ଭଳିଆ ଲହଡ଼ି ହଉଛି। ପାଣି ପାଉଛି ବା। କେମିତି ପାଣି ଅଛି ଆଉ ଭିତରେ କେତେ ଗଭୀର ତ ଜଣା ନାହିଁ। ତ ଏଇଠି ଭାଇ ଗାଧୋଇବାକୁ ମଜା ଲାଗିବ। ଦୂର ଦୂର ପର୍ଯ୍ୟନ୍ତ ଯେତେ ଆଡ଼େ ଦେଖିବେ ଖାଲି ପାଣି। ଆଉ ସେଠି କିଛି ଟାପୁ ଟାଇପର ଅଛି। ତ ଆମମାନଙ୍କର ଏଠି ମସ୍ତି ଚାଲିଛି। ଆଉ ପଛଟା ଆମର ଭୋଜି, ଏଇଠି ପାଣି। ତ ଆ ଭିତରେ ବୋଧେ ପାଣିଟା ଖୋଲା ବେଳେ ପାଣିଟା ଆସେ କି ପାଣିଟା ବଢିଗଲେ ଏଇ ଥ୍ରୁରେ ସେପଟକୁ ଯାଏ। ପାଖକୁ ଯାଇକି ଟିକେ ଦେଖିବା। ଏଇଠି କେତେଟା ପିଲା ଡେଇଁ ଗଲେ, ତ ମୁଁ ତାଙ୍କୁ ଦେଖି ମୁଁ ଆସିଛି ଏଠିକି। ହଁ, ଏ ପାଣିଟା ପାହାଡ଼ ଉପରକୁ ଆସିଲେ ଏପଟେ ଖସେ ଏଇଟା ପାଣିଟା ଏପଟେ। ସେ ପିଲାର ସେ ବଣ ଭିତରକୁ ଗଲେ କ'ଣ ପାଇଁ ସେ ଜାଣିଥିବେ, ଆମକୁ ତ ଜଣା ନାହିଁ। ତ ଏଇଠି ଭୋଜି ଫୋଜି କରୁଛନ୍ତି ସବୁ ଲୋକ। ମୁଁ ଏଠି ଆପଣମାନଙ୍କୁ ପାଣି ଦେଖାଉଛି। ଦେଖିପାରୁଥିବେ କେମିତି ପାଣି, ଗାଧୋଇବାକୁ ତ ପୁରା ମଜା ଆସିବ। ଯଦି ଯାହାର ଯାହାର ଗାଧୋଇବାର ଇଚ୍ଛା ଅଛି, ଶୀଘ୍ର କମେଣ୍ଟ କରିକି କୁହନ୍ତୁ କି ସୋମୁନ୍ଦା ବ୍ଲଗର, ଆମର ଗାଧୋଇବାର ଇଚ୍ଛା ଅଛି, ତ କିଛି ଟିପ୍ ଦିଅ, ଗାଧୋଇଲେ ଏଠି କ'ଣ ହବ କ'ଣ ନାହିଁ। କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି। ପାଣିଟା ଟିକେ ଚାଖିକି କହୁଛି କେମିତି ଲାଗୁଛି। ଲୁଣି ଗଲାଣି।
ଖାରା ପାଣି ତ ନୁହଁ, ମିଠା ପାଣି, ଗାଧୋଇବା ବଢ଼ିଆ ଲାଗିବ। ଖାଲି କ'ଣ ଟିପ୍ ଦେବି, ଆପଣଙ୍କ ରିସ୍କରେ ଆପଣ ଗାଧୋଇବେ, ମୁଁ ତ କହିବିନି ଗାଧୋଇବା ପାଇଁ କେବେ ବି। କାଚ ପଡ଼ୁଛି। ତ ଚାଲନ୍ତୁ ଭୋଜି ପାଖକୁ ଯିବା। ତ ଏଠି ମଟନ ଦିହରେ ହଳଦୀରେ ସବୁ ପଡ଼ିଗଲାଣି, ଗୋଳା ହବ। ଏବେ ଲୁଣ ପଡ଼ିଲା। ଏଠି ପପିଆ ମୋ ଘାଣ୍ଟୁଛି ପକେଇକି। ପପିଆ ମୋ ଭଲ ଘାଣ୍ଟ, ପପିଆ ମୋ ଘାଣ୍ଟୁଛି। ଏଠି ରୋଷେଇ ପାଇଁ ଚାଉଳ ପଡ଼ିବ ବୋଲି ପାଣି ପଶିଲାଣି। ଏଇଠି ବକ୍ସରେ ଲାଗି ସବୁ ନାଚିଲେଣି। ପିଆଜ ରସୁଣ ସବୁ ଛେଚା ଚାଲିଛି, କୁଟା ଚାଲିଛି। ଏଠି ଅଦା ଛେଚା ହଉଛି, ପିଆଜ କଟା ହଉଛି, ରସୁଣ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ଆଜି ପରା ଗୁରୁବାର ପରବ ତୋର।
ତ ଦେଖିପାରୁଥିବେ, ଆମେ ସେ ଭୋଜି ପାଖରୁ ଛାଡ଼ିକି ଗୋଟେ ଜଙ୍ଗଲ ଭିତରକୁ ଆସିଥିଲୁ। ତା ଉପରେ ଏଟା କେମିତି ଚଢ଼େଇ ହେଇ ତା ମୁଣ୍ଡରେ କେମିତି ଗୋଟେ ଚୂଳ ଟାଇପର ଅଛି। କ୍ୟାମେରା ଭଲ ଫୋକସ୍ ହଉନି। ଟେକାଟେ ମାରୁଛୁ ସେଠି, ଟେକା ଗୋଟେ ମାର ସେଠି। ଦେଖିବ ତ କେମିତି ଚଢ଼େଇଟା। ହଁ, ଚାଲନ୍ତୁ ଏଇ ଜଙ୍ଗଲ ଭିତରେ ପଶିବା ଆମେ। ଜଙ୍ଗଲ ଭିତରକୁ ରିଙ୍କୁ ଆମର ମରା ହେଇଛି। ଏଇଠି ଆମେ ବୁଲୁଛୁ। ଏଠି ଗାଡ଼ି ଫାଡ଼ି ବି ଯାଉଛି। ତ ସେ ଉପର ରୋଡରେ ଆମେ ତଳକୁ ଆସିଥିଲୁ, ତଳକୁ ସେମିତି ବୁଲିବା ପାଇଁ ଆସିଥିଲୁ, ପାଣି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ରିଙ୍କୁ ଆମକୁ ଦେଖିଲା ଏତିକ ସବୁ। ଆ ଭିତରେ କେମିତି ସବୁ ଜାଗା ହେଇଛି। ଏଠି ସବୁ ମାଛ ଧରିବା ପାଇଁ ସବୁ ଜାଲ। ଏଠି ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା ହେଇଛି। ଆ ଭିତରକୁ ଯିବା, ନେଇକି ଯିବା, ନେଇକି ଯିବା। ବନ୍ଧା ହେଇଛି। ଏ ପାଣି ଭିତରେ କେମିତି ଗଛ ହେଇଛି। ଏଠି ଗାଧୋଇବାକୁ ମଜା। ହାଫ୍ ପ୍ୟାଣ୍ଟ ନେଇକି ସେ ଗାଧୋଇବା ଏଇଠି। କେମିତି ଦେଖା ଦେଖିପାରୁଥିବେ।
ଦେଖିପାରୁଥିବେ ସବୁ। ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖନ୍ତୁ, ଡଙ୍ଗାରେ ମାଛ ଧରୁଛନ୍ତି ଏମାନେ।
ଡଙ୍ଗାରେ ଆମେ ବଇଛୁ। ଏଠିକି ଜେନେରେଟର ଲାଗିଛି। କି ନାହାନ୍ତି ଏଠି। ମୁଁ ଖାଲି ଦେଖିବାକୁ ହେଇଛି ଏଠି। ତ ଏଇଠି ତାଙ୍କର ସବୁ ଜାଲ ଥୁଆ ହେଇଛି। ହେଇ ଯିଏ ତ ରହୁନୁ, କେମିତି କଟି ଯାଉଛି ନା କଣ? ଆରେ ଆ ଦେହରେ ପାଣି ନାହିଁ, ଆ ଭିତରେ ପାଣି ନାହିଁ। ଇଏ କଣ ଏଠି ତ ଧରୁଛୁ?
ଆଉ ଲାଗିନି ବେଶୀ ଇଏ କଣ
ଏଇ ଡଙ୍ଗା ଉପରେ ଛିଡ଼ା ହେଇଛି ମୁଁ। ଦେଖିବା, ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା। ଏ ଦେଖିପାରୁଥିବେ, ଏଇଗୁଟା ପାଣି ଭିତରେ ରୁହେ, ଏଗୁଟା ବୁଲେ, ଏଗୁଟା ବୁଲିଲେ ତାଙ୍କ ଡଙ୍ଗା ଚାଲେ। ଏମିତି ସିଷ୍ଟମ ହେଇଥାଏ। ଆଉ ସେ ସାଇଡରେ ବି ଡଙ୍ଗା ଚାଲୁଛି। ଏବେ ଦେଖିବେ, ସେଠି ଡଙ୍ଗା ଚାଲୁଛି କେତେ ଦୂର ସବୁ ଡଙ୍ଗା ଚାଲୁଛି ସେପଟେ ସବୁ।
ମାନେ ଆମେ ସେ ତଳୁ ଚାଲି ଚାଲି ଆସିଲୁଣୁ ଆଉ ସେଠୁ ଚାଲିକି ଗଲୁ ଭୋଜି ପାଖକୁ। ଭୋଜି ପାଖରୁ କାକୁଡ଼ି ଖାଇଲୁ ଆଉ ତରକାରୀଟା ଚାଖିଲୁ, ଭଲ ଲାଗୁଥିଲା। ଆଉ ଉପରକୁ 400 ମିଟର ଚାଲିକି ଆସିଲା ପରେ ଏ ଟିକେଟା କାଟିଲୁ 20 ଟଙ୍କା, ନାଇଁ ସରି, 10 ଟଙ୍କା। ତାର 5, ମୋର ପାଇଁ 10 ଟଙ୍କା। ବାକି ଆମେ ହୀରାକୁଦ ଡ୍ୟାମ୍ ପାଖକୁ ପଳେଇଲୁ ପୁରା। ତାପରେ ଆଉ ଟିକେ ପରେ ସେ ତା ଲାଇଟ୍ ହାଉସ୍ ଉପରକୁ ଯିବୁ, ସେଠୁ ଦେଖିବୁ। ଏଠି ଯିବା, ଯିବା, ଯିବା। ସେଠି ଯିବେ ଆସିବେ ସେଇ ଗୋଟେ ରୋଡ଼।
ଏକା କଥା।
ଏକା କଥା। ତ ହେଇ
ଗାଁ ନା।
ଏଗୁଡ଼ା ସବୁ ଏଇଠି ସବୁ ପାଣି ଦେଖାଯାଉଛି। ହଁ, ହେଇ ଦେଖାଗଲା ଡ୍ୟାମ୍ଟା ଏଇଠି। ଏ ଏଠି, ଏ ବାବୁ ରେ, ଏଠିକି ହେଇ ରହିଲା ଡ୍ୟାମ୍। ଏଇଠି ସବୁ ପାଣି ବାହାରେ, ଏତେ ବାଟ ରୋଡ। ଆମେ ଏବେ ପହଞ୍ଚିଗଲୁଣୁ। ଓକେ, ଯିବୁ ତା ଉପରକୁ, ତା ଉପରକୁ ଆପଣଙ୍କୁ ଦେଖିବୁ। ତ ଏବେ ଆମେ ତା ଉପରକୁ ଯାଇପାରିଲୁନି। ଖାଇବାକୁ ଫୋନ କଲେ, ଖାଇସାରିଲା ପରେ ବସରେ ସବୁ ଆସିବୁ, ବୁଲିବାକୁ ଯିବୁ ଏଇକା ତା ଉପରେ। ଆଉ ମୁନ୍ନା ଭାଇ ହେରିକା ସବୁ ଆଗରେ ଛିଡ଼ା ହେଇଥିଲେ, ତ ଡାକିଲେ, ଆମେ ପଳେଇଲୁ। ଆଉ ଏଇ ଆମରସଟା ମୁଁ କିଣିକି ଆଣିଲି, ଖାଉଛି। ଆଉ ପୁରା ନରମ ଆଇସ୍କ୍ରିମଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ କେବେ ଟ୍ରାଏ କରିବେ। ସାଙ୍ଗମାନେ, ଆଜ୍ଞା ଖାଇବା ହେଇଯାଇଛି। ମଟନ୍ ହେଇଛି, ମଟନ୍, ପାମ୍ପଡ଼, ପିଆଜ, ସାଲାଡ଼ ହେଇଛି। ମୁଁ ଖାଇକି ଟିକେ କହୁଛି ଆପଣଙ୍କୁ। ହଁ, ଖାଇବା ପୁରା ମସ୍ତ ହେଇଛି। ତ ମୋତେ ଖାଇବାରେ ଏନ୍ଜୟ ନେବାକୁ ଦିଅ। ଆଉ ତ ଏବେ ଆମେ ସମଲେଶ୍ୱରୀ ଠାକୁରଙ୍କ ପାଖକୁ ଆସିଛୁ। ବସ୍ରୁ ଓହ୍ଲେଇ ଓହ୍ଲେଇକି ସବୁ ସମସ୍ତେ ପଛଆଡ଼େ ଆଉଛନ୍ତି। ଆଉ ଆଗରେ ସେଠି ତାଙ୍କର ଗୋଟେ ଗୋଷ୍ଠୀ ଛିଡ଼ା ହେଇଗଲାଣି ଫଟୋ ଉଠେଇବା ପାଇଁ। ଏଠି ଦେଖାଉଛି ଦେବାଲ ପରେ କେମିତିଆ ପାଣି ସବୁ ଦେଖାଉଛି। ଏତେ ବଡ଼ ପାହାଡ଼ ତଳେ କଟା ହେଇଛି। ପୁରା ନେଳି ପାଣି। ଆଗରେ ଚାଲନ୍ତୁ ଦେଖିବେ, କ୍ରେନ୍ ଉଠଉଥିବ। ଏ ଦେଖନ୍ତୁ, ସେଠି କ୍ରେନ୍ଟା ଏଇସବୁ ଦଳ ତିକ କାଢୁଛି। ଏଠୁ ଇଲେକ୍ଟ୍ରିକ୍ ଏଇଠି ସବୁ ତିଆରି ହେଉଛି, ଟର୍ବାଇନ୍ ଲାଗିକି ଏଠି ସବୁ ତିଆରି ହେଉଛି। ଏମିତି ସବୁ ଲୁହାର ପ୍ଲେଟ୍ ପଡ଼ିଛି। ଏତିକି ଏରିଆରେ ଆପଣ ସବୁ ଚାଲି ଚାଲି ଯିବେ। ଏମିତି ସବୁ ମେସିନ୍ ଲାଗିଛି। ଏଇଥିରେ ସେ ଦଳ ଧରିକି ଆଣିବ। ଏଇଟା ବଡ଼ ମେସିନ୍। ଏଟା ପୁରା ଲାଇନ୍ ଅଫିସଟା। ଆଉ ଯେତିକି ସବୁ ଛୋଟ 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 ଦେଖାଯାଉଛି, ସେଟା ସବୁ ଲାଇଟ୍। ଆଉ ଆମେ ଏଠି ମସ୍ତି କରୁଛୁ। ଦେଖନ୍ତୁ, ପାଣି କେମିତି ସେଠି ବୁଲୁଛି ସବୁ। ଏତିକି ଏରିଆ, ଏତିକି ଏରିଆରେ ଆପଣ ସବୁ ଯିବେ ଆସିବେ ଦୁଇଟା ଏଇଥିରେ। ସବୁ ପାଣି ଏଇଠି, ମନ୍ଦିରକୁ ରାସ୍ତା। ସେଇପଟେ ସବୁ ପାଣି ବାହାରେ। ତ ଏଇଠି ଟରବାଇନ୍ ଅଛି, ପାଣି ଏପଟେ ସବୁ ଯାଉଛି। ଆଉ ତଳ ଖାଲି ସବୁ ଥରୁଛି। ଏଗୁଡ଼ା ସବୁ ମେସିନ୍ ଏଇଠି। ଏଇଟା ବନ୍ଦ ଅଛି ଏବେ। ଏପଟେ ସବୁ ପାଣି, ଏଟା ଧରିକି ବୁଲନ୍ତି। ଆଉ ତ ଏଠି ସବୁ ବ୍ରେକର କରୁଛନ୍ତି ପାଣିର ସ୍ପିଡ଼ଟା କମିବା ପାଇଁ। ଏପଟେ ସବୁ ପାଣି, ଖାଲି ନେଳି ପାଣି। ଆଉ ମଝିରେ ଆମେ ସବୁ ଯାଉଛୁ। ଏତିକି ଏତିକି ରୋଡ଼ରେ ଆମେ ସବୁ ଯାଉଛୁ। ଆଉ ମୁଁ କେତେଟା ଷ୍ଟିକର ନୋଟ୍ ଆଣିଥିଲି ଏତିକି। ଏଥିରେ ସବୁ ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ଆଉ ମୁଁ ଏଇଠି ସବୁ ଚିପକେଇ ଚିପକେଇ ଯାଉଛି। ଦେଖାଉଛି, ରୁହନ୍ତୁ, ଗୋଟେ ଛଡ଼େଇକି ଗୋଟେ ଷ୍ଟିକି ନୋଟ୍ ନେଲି, ବାସ୍।
ସମ୍ବନ୍ଧ ବ୍ଲଗର ଯିଏ ଦେଖିବ ସେ ଭାଇ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବା ବାଧ୍ୟ। ମୁଁ ନେଇକି ଏମିତି ଏସବୁ ଲେଖିଛି। ଆଉ ଆମେ ଯୋଉ ହୁମାଡୁ ମାଡୁ ଯୋଉ ମାଛ ଫାଛ ଦେଖୁଥିଲି, ଥରେ ସେ ତଳ ଏରିଆରେ ସବୁ ସିଆଡ଼େ ଦେଖିପାରୁଥିବେ କେମିତି ସବୁ ପାଣି ଅଛି। ଆଉ ଆମେ ସେଇ ଉପରୁ, ଏଇ ଉପରୁ ଓହ୍ଲେଇକି ଆସିଲୁ। ସେପଟେ ସବୁ ପାଣି ରହିଲା। ଏପଟେ ଡିଜି, ଏଠି ଗୋଟେ କୁକୁଡ଼ା, ଏଠି ସବୁ ଘଣ୍ଟ, ଛୋଟଠୁ ବଡ଼ ନେଇ ସବୁ ଅଛି। ଏଇଟା ଗୋଟେ କଡ଼ା, ଯିଏ ବି ପିନ୍ଧିକି ଯାକୁ ମାରିବ, ମୁହଁଟା ଫାଟିବା ତ ଥୟ। କେମିତି ଦାନ୍ତି ଟାଇପ୍ ସବୁ ହେଇଛି, କିନ୍ତୁ ଆର ସାଇଜ୍ ମୋ ପାଇଁ ନାହିଁ। ସେଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ହେଲା ମନ୍ଦିର। ଏମିତି ରୋଡ଼, ପାହାଡ଼ ତଳକୁ ସବୁ ଓହ୍ଲେଇବେ। ଆଉ ତଳେ ମନ୍ଦିର, ଭିଡ଼ିଓ କରିବା ଆଲାଉ ନାହିଁ, ବନ୍ଦ। ଏଇଠି ଶେଷ। ଯେତିକ ଘଣ୍ଟି ସବୁ ଆସିକି ଏଇଠି ରହୁଛି। ଏଇଠି ଏମିତି ସବୁ ଓହ୍ଲେଇବେ। ଏମିତି ସବୁ ଘଣ୍ଟି ଲାଗିଛି। ଏମିତି ସବୁଠି ଘଣ୍ଟି ଅଛି। ଆଉ ମୁନା ଭାଇ ସେ ଘଣ୍ଟି ବଜେଇଲା, ଘଣ୍ଟି ଛିଡେଇଦେଲା।
କଣ ହେଲା?
କିଛି ନାହିଁ। ଆଉ ତା ଭିତରେ ମନ୍ଦିର। ତ ଠାକୁରଙ୍କର ଦର୍ଶନ ହେଇଗଲା। ଏଠି ଦେଖନ୍ତୁ କେତେ ସାରା ଘଣ୍ଟି ଲାଗିଛି, ଘଣ୍ଟିର ମାଳ ସବୁ ଅଛି। ଖାଲି ଘଣ୍ଟି ଏଠି, ସବୁଆଡେ ଘଣ୍ଟି।
ଚାଲ ଚାଲ ଚାଲ। ଫଟୋ ମନା କରାହେଇଛି।
ହଡୁ। ତ ମାଙ୍କର ତ ଦର୍ଶନ ସରିଗଲା ଭଲସେ। ଆଉ ସବୁ ପାଣି ଯାଉଛି ଆଜ୍ଞା। ଆମେ ଗଲାବେଳେ ସେପଟେ ଯାଇଥିଲୁ, ଏ ପାଣି ସେପଟେ, ଏବେ ଆସୁଛୁ ଏପଟେ। ଏପଟେ ଦେଖିପାରୁଥିବେ କିଛି କନଷ୍ଟ୍ରକ୍ସନ କାମ ଚାଲିଛି, ସେଇଭଳିଆ ଏଗୁଡ଼ା ବି ହବ। ପାଣିର ବେଗଟା କମେଇବା ପାଇଁ ମାଡ଼ ସ୍ଲୋ ହବ। ଆଉ ସବୁ ପାହାଚ ହେଇଛି ଓହ୍ଲେଇକି ଯିବା ପାଇଁ ତଳକୁ। ମୁନା ଭାଇ ଯାଇକି ସେ ଆଗରେ ଚେକ୍ ସାର୍ଟଟା ଯୋଉ ପିନ୍ଧିଛି, ବ୍ଲାକ୍ ହ୍ୱାଇଟ୍ ସାର୍ଟଟା। ଆଉ ମୁଁ ପଛରେ ରହିଗଲି, କାରଣ ମୁଁ ଗୋଟେ ଘଣ୍ଟି କିଣିଥିଲି, ଠାକୁରଙ୍କ ପାଖରେ ଦେଇଦେଲି। ହେଲେ ଘଣ୍ଟିଟା ବହୁତ ଟଙ୍କା କହିଲେ, କିଣିଲି। ଆଉ ତ ଆପଣମାନେ ବି କେବେ କେବେ ଆସିବେ ଏଇ ମନ୍ଦିର। ଏ ମନ୍ଦିର ଭିତରେ କେତେ ଘଣ୍ଟି ଦେଖିଲେ। ଏର ସବୁ କନଷ୍ଟ୍ରକ୍ସନ କାମ ଚାଲିଛି। ଏର ସବୁ ଯୋଉ ହେଇଛି, ପାଣି ରହିବ। ଆଉ ତା ତଳେ ଦେଖିପାରୁଥିବେ କେମିତି ଢେଉ ଢେଉ ଟାଇପର ହେଇଛି ସେଠି। ଆଉ କେମିତି ଦଳର ସବୁ ବୁଲୁଛି। ଆଉ ଉପରେ କେଡ଼େ କେଡ଼େ ସବୁ ମେସିନ୍ ଲାଗିଛି ଦେଖିପାରୁଥିବେ। କେଡ଼େ କେଡ଼େ ଚାମ୍ବର ସବୁ ଲାଗିଛି। ଏମିତି ଲକ୍ କରିବ, ନେଇକି ପଳେଇବ। ଆଉ ମାଙ୍କଡ଼ ଆମ ଭିଡ଼ିଓ ଖାଇ କରୁଛି। ତ ସାଙ୍ଗମାନେ, ଆମେ ଘଟଗାଁ ଯୋଉ ଘଣ୍ଟେଶ୍ୱରୀ ଛାଡ଼ିକି ସମଲେଶ୍ୱରୀ ଯାଇଛୁ ଦେଖିବା ପାଇଁ। ତ ଆଗରେ ସମଲେଶ୍ୱରୀ ମନ୍ଦିର ସେଇଠି। ମୁଁ ଆସୁନଥିଲି, ମତେ ନେଇକି ଯାଇଥିଲା। ମତେ ରିଙ୍କୁ ମୁଁ ଡାକିକି ଆଣିଛି। ମୁଁ ଯାଉଛି, ଚାଲନ୍ତୁ ଯିବା। Sticky note, marker ଏଇଠି। ତ ଆର ମନ୍ଦିର ଭିତର କିଛି ଏମିତି ଦେଖିବାକୁ, ପୁରୀ ମନ୍ଦିର ଯେମିତି ସେମିତି ହେଇଥିଲା ଚାରିପାର୍ଶ୍ୱ, ଏଇଟା ସେମିତି ଅଛି। ଏପଟେ ସେମିତି, ପଛପଟ ସବୁ ସେମିତି, ପଛଆଡ଼େ ସବୁ ଗୀତ ହଉଛି।
ତା ଦୁନିଆରେ ଅଛି।
ନା ସାମାନ ଆଉ ମୋ ଦୁନିଆରେ ମୁଁ ରହିବିନି? ମୋର ହେଲେ ତୋର ଦି ପଇସା ମିଳିବ ମତେ, ଇନକମ୍ ହବ ମୋର। ସୂଚନା କେନ୍ଦ୍ର ପ୍ରବେଶ ଦ୍ୱାରକୁ ରାସ୍ତା। ଆପଣ ଦେଖିଥିବେ, ପୁରୀରେ ବି ସବୁ ଏମିତି ହେଇଥାଏ। ଏଟା ପୁରା ପୁରୀ ମନ୍ଦିର ଫିଲ୍ ଦଉଛି। ପୁରା ଚାରିପାର୍ଶ୍ୱ ସିଂହ ଦ୍ୱାର, ସବୁ ଦ୍ୱାର ଟାଇପର ଜଣା ପଡୁଛି। ସବୁ ଏଠି ଦେଖାଯାଉଛି, ସବୁ ସବୁ ଭାଇ। ଏବେ ସବୁ ଲାଇଟିଂ ଏମିତି ହେଇଛି। ଆସନ୍ତୁ ବୁଲିବାକୁ ଯିବା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା।
ସୋମୁନୁ ତ ବ୍ଲଗର।
ହାଇ ଗାଇସ୍।
ଆମେ ଆସିଛୁ, କଣ ଏଇଟା? ସମଲେଶ୍ୱରୀ।
ସମଲେଶ୍ୱରୀ ମିଶନ ଶକ୍ତି କ୍ୟାଫେ ସେଇଠି। ତୀର୍ଥଯାତ୍ରାଙ୍କ ସୁବିଧା କେନ୍ଦ୍ର କୋଉପଟେ? ଏ ସେଇପଟ। ସେଇଠି ତୀର୍ଥଯାତ୍ରା ଯେଉଁମାନେ ସବୁ କରୁଥିବେ ରହିବେ। ଆଉ ଏଠି ପାଣିର ବ୍ୟବସ୍ଥା ଅଛି ଏଇ ଜାଗାଟାରେ। ଏଇ ଜାଗାଟାରେ ଏଠି ସବୁ ମନ୍ଦିର। ଏଇଠି ଫଟୋ ଉଠେଇବା ପାଇଁ ବି ଠିକ ଅଛି। ଗଛ ଛୁଇଁବା ଓ ଫୁଲ ତୋଳିବା ମନା, ଜୋରିମାନା ଟଙ୍କା 1000 ଟଙ୍କା। ବୋପାଲୋ, ମୁଁ ଯୋଉ ଛୁଇଁ ଦେଇଥିଲି ଏମିତି, ଆଉ ଥରେ ଆଉ ଛୁଇଁବିନି। ତ ଏ ମନ୍ଦିର ଭିତରେ ଗୋଟେ ପୋଖରୀ ବି ଅଛି। ଏଇଠି ରହିଲା ପୋଖରୀ। ପାହାଚ ନାହିଁ ଯିବା ପାଇଁ। ନା ୟାର, ପାହାଚ ନାହିଁ କୋଉଠି ଯିବା ପାଇଁ। ଏ ସେଇଠି ଥିଲେ ଆପଣ ଚାଲିକି ଆସିବେ, ଛିଡ଼ା ହେବେ, ଆଉ କିଛି ନାହିଁ। ଆଉ କିନ୍ତୁ ଚାରିଆଡ଼େ ଫୁଲ ଗଛ ଓ ରାମ ମନ୍ଦିର ଫିଲ୍ ଅଛି। ନଙ୍ଘା ରାମ, ପୁରା ଗେଣ୍ଡୁ ଗଛ ଚାରିଆଡ଼େ ସବୁ ଲାଗିଛି। ମନ୍ଦିର ଲିଚୁ ଇଏ ହଉଛି ବୋଧେ।
ଶ୍ରୀ ମା ସମଲେଇ। ସବୁ ଭକ୍ତମାନଙ୍କୁ ଅନୁରୋଧ,
ମନ୍ଦିରରେ ଲେଜର ଇଫେକ୍ଟ ପଡୁଛି।
ଧାଡ଼ିରେ ଯିବା ଆସିବା କରନ୍ତୁ ଏବଂ ନିଜ ମୋବାଇଲ କିମ୍ବା ପର୍ସକୁ ନିଜ ଦାୟିତ୍ୱରେ ରଖନ୍ତୁ।
ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟ ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶରେ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ।
ତ ଏବେ ମୁଁ ଯାଉଛି ଭୋଗ ପାଇଁ, ଭୋଗ କରିବି ଠାକୁରଙ୍କ ପାଖରେ। ଭିତର ତ ଯାଇ ହେବନି। ଆଉ ସେଠି ବି ଆଉ ଗୋଟେ ମନ୍ଦିର, ଆଉ ପଛଆଡ଼େ ରହିଲା ମନ୍ଦିରଟା। ସବୁଆଡ଼େ ଖାଲି ଲାଇଟିଂ ହେଇଛି। ତ ମୁଁ ଭୋଗ ନେଇକି ଆସିଯାଇଛି। ମୋର ଏଇତିକ ଭୋଗ ହେଲା 210 ଟଙ୍କା, 220 ଟଙ୍କା। ଆଉ ତାର ବହୁତ ସାରା ଭେରାଇଟି ଅଛି। ଚାଲନ୍ତୁ ଭୋଗ କରିକି ଆଣିବା। ମୁଁ ଯିବି ତା ଭିତରକୁ, ତା ଭିତରେ ଭୋଗଟା କରିବି। ଆଉ ଏଗୁଡ଼ା ସବୁ ଏମିତି କିଛି ଅଛି। ସମଲେଶ୍ୱରୀ ଠାକୁରଙ୍କ ମନ୍ଦିର ତା ଭିତରେ କୋଉ ରେଟ୍ରେ ଭିଡ଼ ଖାଲି ଯାଉଛି ଆପଣ ଦେଖିପାରୁଥିବେ। ଏଇଠି ଯିବେ, ସେଠୁ ବୁଲିବେ, ପୁଣି ଏଠିକି ଆସିବେ, ଆରି ଭିତରେ ଆସିକି ଅଟକିବେ ଏଇଠି। ତ ଏଠି ଗଲାବେଳକୁ ତ ରାତି 12ଟା ଖଣ୍ଡେ ହେଇଯିବ। ମୁଁ ଏଇ ଭୋଗ ନେଲି, ଏଇ ଠାକୁରଙ୍କ ପାଇଁ ଭୋଗ କରିବି। ମଉସା ନେଇଯିବେ ଏଠି ଦକ୍ଷିଣଟା, ଆଉ ଟିକେ ଛୁଇଁ ଦେବେ ଟିକେ ଠାକୁରଙ୍କୁ, ଟିକେ ଭୋଗ କରିଦେବେ। ଏଇଠି ମୋର ଭୋଗ ହଉଛି।
ତ ଏଇ ପାହାଚଟା କୁଆଡ଼େ ଯାଉଛନ୍ତି ଜଣା ନାହିଁ। ଯାଉଛୁ, ସବୁ ଭୋଗ ଫୋଗ ସରିଲାଣି, ଏଇଠି ଭୋଗ କରିସାରିଲାଣି, ଏଠି ଉପରକୁ ଯାଉଛୁ। ଏଇ ଭିଡ଼ିଓ କରୁଛୁ ମୁଁ। ଆରେ ଖାଲି ଭିଡ଼ିଓଟା କରିକି ଯାଉଛି। ଆଉ ଉପରେ କିଛି ଏମିତିଆ ନଜାରା ଅଛି, ଆଉ କିଛି ନାହିଁ। ଏପଟରୁ ସେପଟକୁ ଯିବା ପାଇଁ ଏମିତି ଟ୍ରେନ୍ ଲାଇନ୍ ମାନଙ୍କରେ ଦେଖିଥିବେ, ବାସ୍ ସେଇ ଜିନିଷଟା ଏଇଠି ଅଛି। ସେଠି ମୁନା ଭାଇ ହେରିକା ଫଟୋ ଫଟୋ ସରିଲା ପରେ ଏଇଠିକି ଆସିଥିଲୁ ରିଙ୍କୁ ମରିଆ ତାଙ୍କ ଦିଦି ପାଇଁ ସାର୍ଟ ହେରିକା ନେବେ ବୋଲି ସମ୍ବଲପୁରର। ଏଠି ପେଟି ହେରିକା ଅଛି, ଆଇସ୍କ୍ରିମ୍ ହେରିକା ଅଛି। ଆମର ତ ଖାଇବା ନାହିଁ। ଆଉ ରୁମାଲ ଏଠି, ସାର୍ଟ ଏଠି, ସାର୍ଟ ହେରିକା, ଶାଢ଼ୀ ହେରିକା ବି ଅଛି। ଏପଟେ ଶାଢ଼ୀ, ଏ ଶାଢ଼ୀ, ଏ ଛୋଟ ଛୁଆଙ୍କ ଡ୍ରେସ୍ ଏଠି ପୁଅ ପିଲାଙ୍କର ବି ଅଛି ସେଠି। ଏମିତିକା ପୁଅ ପିଲାଙ୍କର ଏଇ ଭାଇଙ୍କ ଟାଇପର ଆସିବ ପୁଅ ପିଲାଙ୍କର ଗାମୁଛା ବି ଅଛି, ପୁଅ ପିଲାଙ୍କର ବ୍ଲେଜର, ଶାଢ଼ୀ। ତ ସାଙ୍ଗମାନେ, ଏବେ ଆମର ପିକନିକ୍ ସରିଯାଇଛି। ରାମ ବୁଲିବାଲି ସବୁ ମନ୍ଦିରରୁ ରହିଲୁ। ଆଉ ପଛଆଡ଼େ ଆମର ସାମାନ ସବୁ ମିଳା ହେଉଛି ଲିଷ୍ଟ ଅନୁସାରେ। ଆଉ ତା ପଛରେ ହେଲା ବସ୍। ଆଉ ଆଜିର ବ୍ଲଗ୍ ଏଇଠି ସରୁଛି। ଜୟ ଜଗନ୍ନାଥ।